ଜାତୀୟ ଉଦ୍ୟାନରେ ଜନବସତି, ଜଙ୍ଗଲ ଭିତରେ କଣ୍ଟକିତ ଜୀବନ। ଭିତରକନିକାକୁ 1975ରେ ଅଭୟାରଣ୍ୟ ଓ 1998ରେ ଜାତୀୟ ଉଦ୍ୟାନ ଘୋଷଣା କରାଗଲା। କୌଣସି ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ଘୋଷଣା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ଜନବସତିକୁ ସ୍ଥାନାନ୍ତର କରାଯାଏ। କିନ୍ତୁ ଭିତରକନିକାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବେ ବି ଜାତୀୟ ଉଦ୍ୟାନ ଭିତରେ ଅଛି ରାଜନଗର ବ୍ଲକର ଚାରିଘରିଆ ଗାଁ। ପିଲା ଛୁଆଙ୍କୁ ଧରି ରହୁଛନ୍ତି 120 ପରିବାର। ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ପାଦେ ପାଦେ କଟକଣା, ଏଠି ଚାଷ କରିବା ମନା। ନିଜ ଜମିରୁ ମାଟି ଉଠାଇଲେ ମାମଲା ରୁଜୁ କରୁଛି ବନ ବିଭାଗ। ରାସ୍ତାରେ ନାଲି ମାଟି ମୁଠାଏ ପଡ଼ିନି, ବିଦ୍ୟୁତର ଚିହ୍ନବର୍ଣ୍ଣ ନାହିଁ।
ସ୍କୁଲକୁ ପିଲା ଯିବା ପାଇଁ ବି ଅସୁବିଧା, ଅଙ୍ଗନବାଡ଼ିକି ବି ଯିବା ପାଇଁ ବି ଅସୁବିଧା। କୌଣସି ସୁବିଧାରେ ଏମାନେ ପାଇପାରୁନାହାନ୍ତି। ଏ ଅସୁବିଧା ଭିତରେ ଅଛନ୍ତି। ସରକାରୀ ତରଫରୁ ଥଇଥାନ କରିବା ପାଇଁ ଗୋଟିଏ ମଧ୍ୟ ପାର୍ଚା ମିଳିଛି। ଯଦି ମିଳିଛି, ଜାଗା ତାଙ୍କୁ ଚିହ୍ନଟ କରାଯାଇଛି, ଦିଆଯାଇ ନାହିଁ। ଖାଲି କାଗଜ ଖଣ୍ଡେ ଖଣ୍ଡେ ଧରି ବସୁଛନ୍ତି, ଆଉ ଅନ୍ୟ କିଛି ଦିଆଯାଇ ନାହିଁ।
ଆଣ୍ଠୁଏ ପନ୍ତା, ଲାଇନ୍ ନାହିଁ, ରାସ୍ତା ନାହିଁ, ଟ୍ୟୁବ୍ ନାହିଁ। ଆଉ ଆମେ ଯେଉଁମାନେ ଆମ ପାଖରୁ ଆଉଛି ଆଗରୁ ଭୋଟ ବେଳକୁ ନେତାମାନେ, ସେମାନେ ନେତାମାନେ ଆମକୁ ଆସି ଦେଖିଲା ନା ଯେ ସେମାନେ ମଲେ କି ବଞ୍ଚିଲେ, ଏତିକି ବି ଦେଖା ଆସେ ନା ନାହିଁ।
1971 ସୁନାମି ସମୟରୁ ଭିତରକନିକା ଭିତରେ ରହୁଛନ୍ତି ଚାରିଘରିଆ ଗ୍ରାମବାସୀ। ପ୍ରତି ନିର୍ବାଚନରେ ଅଂଶଗ୍ରହଣ କରି ସରକାର ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ସରକାରୀ ଯୋଜନାରେ କୋଠାଘର, ଶୌଚାଳୟ କି ପକ୍କା ରାସ୍ତା ଭାଗ୍ୟରେ ଜୁଟିନି। ପ୍ରତି ମୁହୂର୍ତ୍ତରେ ସମସ୍ୟା ସହ ଯୁଝି ହେଉଥିବା ମଣିଷଙ୍କୁ ସୁନ୍ଦର ଜୀବନ ଜୀଇଁବାର ସ୍ୱପ୍ନ ଦେଖାଇଛନ୍ତି ରାଜନେତା। କିନ୍ତୁ ଆଜି ଯାଏଁ କେହି କିଛି କରିନଥିବା କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ଗମନାଗମନ ପାଇଁ ଟିକେ ରାସ୍ତାଟେ ବି ଯେମିତିକି କରିଥାନ୍ତା, ପିଲା ଛୁଆ ମାନେ ନେଇକିରି ଆମେ ବସବାସ କରିପାରିଥାନ୍ତେ। ନା ଅଛି କୌଣସି ସରକାରୀ ସଂସ୍ଥା, କୌଣସି ଘର ଆସୁନି। ଘର ଆସିଲେ ଡିପାର୍ଟମେଣ୍ଟ କରାଇ ଦେଉନି। ଆମ ନିଜ ପୋଖରୀରେ ମାଟି ଉଠାଇବା ପାଇଁ ଦେଉନି ଡିପାର୍ଟମେଣ୍ଟ। ଏଇ ପ୍ରକାର ପରିସ୍ଥିତିରେ ଆମେ ଏଠି ପଡ଼ିକିରି ରହିଛି।
ସାତଭାୟା ପଟେ ବି କିଛି ଫ୍ୟାମିଲିଜ୍ ଅଛନ୍ତି, ଯେଉଁ ବର୍ତ୍ତମାନ ତାଙ୍କର ବି ରିଲୋକେସନର ପ୍ରକ୍ରିୟା ଚାଲିଛି। ତ ଇଏ ଗାଁ ବି ତା ଭିତରେ ଆମେ ଇନକ୍ଲୁଡ଼ କରିଛୁ और ସେଇଟା ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଆରମ୍ଭ ହେଇଯାଇଛି। ସେ ଲୋକ ସେଠି ଜାଗା ପାଇଲେ ସେ ରିଲୋକେଟ୍ କରିଯିବେ।
ଜାତୀୟ ଉଦ୍ୟାନ ଭିତରେ ଜୀବନ କଷ୍ଟକର ହେଉଛି। କୁନି କୁନି ପିଲାମାନେ ଗଛମୂଳେ ଶିକ୍ଷାର ଠିକଣା ଖୋଜୁଛନ୍ତି। କାରଣ ଅଙ୍ଗନବାଡ଼ି ଘର ଖଣ୍ଡେ ନିର୍ମାଣ ପାଇଁ ଅନୁମତି ମିଳୁନି। ସବୁ କ୍ଷେତ୍ରରେ କଟକଣା। ତେଣୁ ଅନ୍ୟତ୍ର ଥଇଥାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।